କଣ କହୁଛି?
ସକାଳୁ ସକାଳୁ ମାନେ ନିଦ ଭାଙ୍ଗିନି। ଏବେ ହେଲାଣି ଦିନ 10:30। ନିଦ ଫିର୍ ବି ଭାଙ୍ଗିନି, କାହିଁକିନା ରାତି ସାରା ମୁଁ ଶୋଇନି। ଛୁଆଙ୍କୁ ଜଗିକି ବସିଥିଲି। ଆଉ ଏବେ ଛାତକୁ ଟିକେ ଆସିଛି, ଖରା ଖାଇବୁ। ମୁଥୁମିଟିକୁ ନେଇକି ଆସିଛୁ, ତାକେ ସେ ଟିକେ ଛାତରେ ଖରାରେ ବୁଲିବେ। ଛୁଆମାନେ ତଳେ ଅଛନ୍ତି। ତ ଏଇଆ ହେଲା କଥା, କିନ୍ତୁ ମୋ ନିଦ ଭାଙ୍ଗିନି ଏଯାଏ। ମୋତେ ଟିକେ ଆଉ ଟିକେ ଶୋଇପଡ଼ିଲେ ନିଦଟା କମ୍ପ୍ଲିଟ୍ ହେବ, ତାପରେ ଦିନର କାମ ଧାମ ସବୁ ଷ୍ଟାର୍ଟ ହେବ। ପାଇଁ ଆସିକି ଟିକେ ବସିଛି, ଝୁଲୁଛି ଆଉ।
ତ ଚାଲନ୍ତୁ ଗୋଟେ ଇନଷ୍ଟାଣ୍ଟ ଢୋକଲା ବନେଇଦେବା, ମାନେ ଗୋଟେ ଜାଗାରେ ହେବ, ସେଇଥିରେ ହିଁ ଖିଆ ହେବ, ଜଣେ ଖାଇଲା ଭଳିଆ। ସେଇଟା ମୁଁ ପ୍ରାୟ ସେମିତି କରିଦିଏ ଯେତେବେଳେ ଘରେ କେହି ନଥାନ୍ତି, ମୁଁ ଏକା ଥାଏ, କରିଦେଇକି ଖାଇଦିଏ ସକାଳ ବେଳା। କାହିଁକିନା ଝଟପଟ ହୁଏ, ବହୁତ ଜଲ୍ଦି ହୋଇଯାଏ, ମାନେ ଜଲ୍ଦି ହେଇଯାଏ, ଷ୍ଟିମ୍ରେ ହେବ ତ ସକାଳୁ ସକାଳୁ ଏତେ ବି ହେଭି ଲାଗିବନି। ତ ଢୋକଲା ବନେଇବା, ସେ ବି ଜଣଙ୍କ ପାଇଁ ପୁରା ଫଟାଫଟ। ତ ତା ପାଇଁ ମୁଁ ଫାଳେ ଏଇ ଦେଖିଥିବେ ଛୋଟ ଅଦାଟେ ନେଇଛି, ଛୋଟ ଅଦା ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ବାସ୍ ସେତିକି। ଆକୁ କ'ଣ କରିବା ନା ଆମେ ଗ୍ରେଟ୍ କରିଦେବା, ଅଦା ଆଉ କଞ୍ଚା ଲଙ୍କାକୁ ଗ୍ରେଟ୍ କରିଦେବା, ସେଥିରେ ବେସନ ଢାଳିଦେବା। ତ ଦେଖିପାରୁଥିବେ ଇଏ ହେଉଛି ଅଦା କଞ୍ଚା ଲଙ୍କା ଗ୍ରେଟ୍ କରିଦେଇଛି, ଏଥିରେ ଏବେ ଆମେ ବେସନ ଢାଳିଦେବା। ଆଉ ଏଇଠି ମୁଁ ଗୋଟେ ଛୋଟ ହାଣ୍ଡି, ମାନେ ଛୋଟ ଇଏରେ ପାଣି ବସେଇ ଦେଇଛି ଗରମ ହେବା ପାଇଁ। ତ ସେଇଥିରେ ଆମେ ଏମିତି ଗୋଟେ ଜାଲି ଜିନିଷଟେ ଥୋଇଦେବା, ଯେଉଁଟାକି ଏଥିରେ ବସିବ ଭଲ। ମାନେ ଷ୍ଟିମ୍ ଯେହେତୁ କରିବା, ଆମର ଛାଞ୍ଚ ଦରକାର ନାହିଁ ସେମିତି କିଛି, ମାନେ ସ୍ପେସିଫିକ୍ ଛାଞ୍ଚ ହେଲେ ହିଁ ହେବ। ଏମିତି ଗୋଟେ ଡେକ୍ଚିରେ ପାଣି ଦେଇଦେବେ, ଏମିତି ଗୋଟେ ମାନେ କଣା ଥିବା ବାଲା ଇଏଟେ ଦେଇଦେବେ। ତ ସେଥିରେ ମୁଁ ଟିକେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକେଇଛି ଆଉ ଖାଇବା ସୋଢ଼ା ଟିକେ ଟିକେ ପକଉଛି। ଯେହେତୁ ଅଳ୍ପ ଟିକେ ବେସନ ଅଛି, ତ ଖାଇବା ସୋଢ଼ା ଅଳ୍ପ ପକେଇକି ଆକୁ ଭଲ ଭାବେ ଗୋଳେଇ ଦେବା, ଭଲ କି ଫେଣ୍ଟିବା ଆକୁ। ଇଏ ଆମର 5 ମିନିଟ୍ରେ ରେଡ଼ି ହେଇଯିବ, ଦେଖିବେ, ମାନେ ଷ୍ଟିମ୍ରେ ବସଉ ବସଉ ସେ ହେଇଯିବ ସାଙ୍ଗେ ସାଙ୍ଗେ। ଆକୁ ଯେତେ ଗୋଳେଇବେ ସେତେ ଭଲ ଫ୍ଲଫି ଫ୍ଲଫି ହେବ, ଠିକ୍ ଅଛି। କାହିଁକିନା ଯେହେତୁ ଆମେ ଏଥିରେ ଇନୋ ଫିନୋ କିଛି ପକଉନେ, ଇନୋଟାରେ କ'ଣ ବେଶୀ ସୋଢ଼ା ଥାଏ ବୋଲି ସାଙ୍ଗେ ସାଙ୍ଗେ ଫୁଲିଯାଏ। ମୁଁ ଖାଇବା ସୋଢ଼ା ୟୁଜ୍ କରୁଛି, ଯେଉଁଟାକି ଅଳ୍ପ ଟିକେ ପଡ଼ିଛି। ତାକୁ ଯେତେ ଆମେ ଫେଣ୍ଟିବା ସେତେ ଭଲ ଇଏ ଫୁଲିବ, ମାନେ ଷ୍ଟିମ୍ ଯେଉଁ ହେବ ଭଲରେ ଫୁଲିବ, ଫ୍ଲଫି ଫ୍ଲଫି ହେବ ଭଲ। ଆଉ ଏଇଟା ମୁଁ ଏଥିରେ ବସେଇବି, ଯେହେତୁ ଗୋଟେ ଜାଗାରେ ହେବ, ମୁଁ ଗୋଟେ ଜାଗାରେ ହିଁ ଖାଇଦେବି, କାହିଁ ବାସନ ଏତେ ଅସନା କରିବାକୁ ଯିବି। ତାକୁ ଗୋଳେଇ ଦେଇଛି। ଏଥିରେ ଟିକେ ମାନେ ରିଫାଇନ୍ ତେଲ ଟିକେ ଚାରିପାଖେ ମାରିଦେବା, ନହେଲେ ଘିଅ ବି ଯଦି ଥିବ ଘିଅ ଟିକେ ମାରିଦେବେ, ଘିଅର ଟେଷ୍ଟ ଭଲ ଆସେ, ଗୁଆ ଘିଅ ଟିକେ ମାରିଦେଇକି ଏଇଟାକୁ ଏଇଥିରେ ଟ୍ରାନ୍ସଫର୍ କରିକି ଏଇଟା ନେଇକି ଆମେ ଏମିତି ଏଇଠି ବସେଇଦେବା, ତାପରେ ଢାଙ୍କୁଣୀ ଘୋଡ଼ିଦେବା। ତ ଦେଖିପାରୁଥିବେ ଆକୁ ତ ମୁଁ ଏଇଥିରେ ଦେଇଦେଇଛି, ତାକୁ ଟିକେ କରିଦେଇକି ଦେଖିବ ଇଏ ବାମ୍ଫ ବାହାରିଲାଣି, ତ ଏଥିରେ ରଖିଦେବା, ଠିକ୍ ଅଛି। କେତେ ସେଟ୍ ହେଇକି ରହିଲା ଦେଖ, ପାଣି ଟିକେ ବାମ୍ଫ ସାଇଡ଼୍ରୁ ବି ଯଦି ବାହାରୁଛି କିଛି ଫରକ ପଡ଼େନି ସେଇଥିରେ। ଆକୁ ପୁରା ଏଇ ଉପରଟା ମେନ୍ ହେଲା ଭଲ କି ଢାଙ୍କିଦେବା, ଠିକ୍ ଅଛି। ଏଇଠି ଢାଙ୍କିକି ହେମଦସ୍ତାଟା ଥୋଇଦେବା ଦେହରେ, ଦେଖିବେ ଯେମିତି ଏଇଟାରୁ ବାମ୍ଫ ନେବାର, ଏଇଠୁ ଟିକେ ବାହାରିଲେ ଚଳିବ। ଏମିତି ଦେଇକି ମୁଁ ହାଇ ଆଞ୍ଚରେ 5 ମିନିଟ୍, ତାପରେ 5 ମିନିଟ୍ ନାହିଁ, ହାଇ ଆଞ୍ଚରେ 2 ମିନିଟ୍, ତାପରେ ସ୍ଲୋ ଆଞ୍ଚରେ 3 ମିନିଟ୍ କରିଦିଏ। 5 ମିନିଟ୍ ବସିଲେ ଆରାମସେ ଇଏ ହେଇଯିବ। ତ ଏଇଟା ବସିବା ଭିତରେ ମୁଁ ଏଇଠି ତାର ଛୁଙ୍କ ପାଇଁ ଟିକେ ଦେଇଦେଇଛି। ଏଇଟା ନେଇକି ଛୋଟ ପ୍ୟାନ୍ଟା, ଏଥିରେ ଟିକେ ସୋରିଷ ତେଲ ଦେଇଦେବା। ତ ସୋରିଷ ତେଲ ଟିକେ ନେଇଯିବା, ସେଥିରେ ବେଶୀ ଟିକେ ମାନେ ଗୋଟେ ସ୍ପୁନ୍ ଭଳିଆ ସୋରିଷ ପକେଇଦେବା, ଫୁଟିଯାଉ। ତାପରେ ଶୁଖିଲା ଲଙ୍କା 2ଟା ଦେଇଦେବା। ତାପରେ ସେଥିରେ ଟିକେ ଭୃସଙ୍ଗ ପତ୍ର ମୁଁ ଦେଇଦେଇଛି। ଭୃସଙ୍ଗ ପତ୍ର ଦେଇ ଗ୍ୟାସଟା ବନ୍ଦ କରିଦେବା ସାଙ୍ଗେ ସାଙ୍ଗେ, ନହେଲେ ପୋଡ଼ିଯିବ। ବେଶୀ ପୋଡ଼ିବାର ନାହିଁ, ନର୍ମାଲ ଯେତିକି ଇଏ ହେଇଗଲା। ଆକୁ ଟିକେ ଥଣ୍ଡା ହେବାକୁ ଦେବା, ପୁରା ଯେମିତି ଥଣ୍ଡା ହେଇଗଲା ପରେ ତାପରେ କହୁଛି। ଆ ଦେହରେ ଟିକେ ପାଣି ଆଉ ଚିନି ଦେଇକି, ମାନେ ଏଇଟା ଫୁଲ୍ ହେଲା ଭଳିଆ ପାଣି ଆଉ ଚିନି ଦେଇକି ତାକୁ ରଖିଦେବା। ଏଇଟା ହେଲା ପରେ, ଆମର ଢୋକଲାଟା ହେଇସାରିଲା ପରେ ତାପରେ ଏଇଟା ଢାଳିବା। ତ ଆମେ ଏବେ ଏଇଥିରେ ଇଏ ପୁରା ଥଣ୍ଡା ହେଇଯାଇଛି, ଜଷ୍ଟ ଅଳ୍ପ ଟିକେ ଚିନି ଦେବା, ଅଳ୍ପ ଟିକେ, ହଁ, ଜଷ୍ଟ ହାଫ୍ ଟି ସ୍ପୁନ୍ ତ ନୁହଁ, ତାଠୁ କମ୍ ଆହୁରି। ତା ଦେହରେ ଗୋଟେ କପ୍ ପାଣି ଦେଇଦେବା। ପାଣି ଦେଇକି ଆକୁ ଭଲ ଭାବେ ଗୋଳେଇ ଦେବା। ହଁ, ଚାଲନ୍ତୁ ଏବେ ଆକୁ କାଢ଼ିବା। ବାପରେ, କେତେ ବଢ଼ିଆ ଭାବେ ଫୁଲିଛି ଦେଖୁଛନ୍ତି, ପୁରା କେକ୍ ଭଳିଆ ହେଇଯାଇଛି। ଓହୋ, ସେ ଅଲମୋଷ୍ଟ ହେଇଯାଇଛି, ଅଲମୋଷ୍ଟ ନାଇଁ ହେଇସାରିଲାଣି। ଆଉ ଟିକେ ଫିର୍ ବି ବସେଇଦେବା, ଟିକେ 2 ମିନିଟ୍ ଖଣ୍ଡେ ବସେଇଦେବା। ତାପରେ ଏଇଟାକୁ ଏଇଥିରେ ଢାଳିଦେବା, ଠିକ୍ ଅଛି। ୟାକୁ ଫାଷ୍ଟ କାଟିଦେବା ଟିକେ ଛୁରୀରେ, ଦେନ୍ ତାକୁ ଆ ଦେହରେ ଢାଳିଦେବା, ଟିକେ ରେଷ୍ଟ ଦେବା ତାକୁ, ତାପରେ ଖାଇବାରେ ରେଡ଼ି ସେ। କିନ୍ତୁ ଏଥିରେ ମୁଁ ଟିକେ କ'ଣ କରେ ନା, ଏଥିରେ ଟିକେ ଦହି ପକେଇ ଦିଏ, ତାକି ଯେତେବେଳେ ମାନେ ଏଇ ଛୁଙ୍କ ବାଲା ପାଣିଟା ସେଥିରେ ପଡ଼ିବ, ପାଣିଟା ତ ସେ ଅବଜର୍ଭ କରିଦେବ, କିନ୍ତୁ ଦହିଗରା ଉପରେ ଟିକେ ଟିକେ ରହିଥାଏ, ଯେଉଁଟାକି ଟିକେ ଖଟା ଟେଷ୍ଟ ଆସେ, ମିଠା ଟେଷ୍ଟ ଆସେ, ସେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ମାନେ ଖଟା ମିଠା ମିଶେଇକି ଆସେ। ତ ସେଇଥିପାଇଁ ମୁଁ ଟିକେ ଦହି ପକାଏ। ଆଉ ଗୋଟେ କଥା ହେଲା, ଆପଣମାନଙ୍କ ପାଖରେ ଯଦି କ'ଣ ସେଇଟା ନଡ଼ିଆ ଥିବ, ନଡ଼ିଆକୁ ଗ୍ରେଟ୍ କରିକି ଟିକେ ଟିକେ ଉପରୁ ଛିଞ୍ଚି ଦେବେ, ଉପରେ ଟିକେ ଟିକେ ପକେଇଦେବେ, ମାନେ ଦେଖିବେ କେତେ ଟେଷ୍ଟି ଲାଗିବ। ସକାଳୁ ସକାଳୁ ପୁରା ମଜେଦାର ବ୍ରେକଫାଷ୍ଟ ହେଇଯିବ। ମାଲୋ, ମୋ ତଣ୍ଟି କାହିଁକି ଏମିତି ହେଉଛି। ତ ଦେଖିପାରୁଥିବେ ମୋର ଢୋକଲା ରେଡ଼ି, ଥଣ୍ଡା ହେଇଗଲାଣି, କାହିଁକିନା ସୁଚି କଲ୍ କରିଥିଲା, ଆଉ ବୋଉ ସହିତ ଆଉ ସୁଚି ସହିତ କଥା ହେଉଥିଲି, ବୋଉ ବି କଲ୍ କରିଥିଲେ, ବୋଉଙ୍କ ସହିତ ବି କଥା ହେଉଥିଲି। ତ ଯାଇ ଜଲ୍ଦି ଜଲ୍ଦି ଖାଇଦିଏ। ଆଉ ଏଇଠି ମୁଥୁ ମୋ ପାଦ କାମୁଡ଼ିବାରେ ଉତ୍ପାତ ହେଉଥିଲା। ହଁ, ତୋ ପାଇଁ ତ ରଖିଛି, ଆଉ ତୁ ଖାଇବୁ ନା କି, ତୋ ପାଇଁ ରଖିଛି। ଏଇଠି ମିଠି ବଦମାସ ପିଲା ଦୁଇଟା ଯାକ, ଦୁଇଟା ଯାକ ନୁହେଁ, ମିଠି ଭଲ ଛୁଆ, ଏଇ ମୁଥୁଟା ବଦମାସ ପିଲାଟା।
ତ ଆଜି ଆସୁଛନ୍ତି, ମାନେ ବୋଉ ଥିଲେ ଲଜ୍ରେ 8-9 ଦିନ, ବୋଉ ବୋଧେ ଲଜ୍ରେ ଥିଲେ, ଆସିପାରୁନଥିଲେ। ସେ ପାଖେ ପିଲା ନଥିବାରୁ, ମାନେ ଏମ୍ପ୍ଲୟି ଯେଉଁମାନେ ଥିଲେ ସେମାନେ ତାଙ୍କ ଘରକୁ ଯାଇଥିଲେ ନୂଆବର୍ଷରେ, ବୋଉ ଆସିପାରୁନଥିଲେ। ଆଜି ବୋଉ ଆସୁଛନ୍ତି 8-9 ଦିନ ପରେ, ତ ସେଥିପାଇଁ ଆମେ ମୁଥୁ ମିଠି ମୁଁ ବହୁତ ଖୁସି ଅଛୁ, ବୋଉ ଏତେ ଦିନ ପରେ ଆସୁଛନ୍ତି। ଆଉ ମୁଥୁ ମିଠି ତ ବହୁତ ହି ମିସ୍ କରନ୍ତି ବୋଉଙ୍କୁ, ବୋଉ କେବେ ଆସିବେ। ଯେତେବେଳେ ଆମେ ଫୋନ୍ରେ କଥା ହଉ, ବୋଉ ଆସିବେ କେବେ କ'ଣ, ଏମିତି ଫୋନ୍ରେ ବୋଉ ୱାର୍ଡ଼ଟା ଶୁଣିବ ଯେ ମାନେ ସିଏ ଜାଣିନେବ ଯେ ବୋଉଙ୍କୁ କଲ୍ କରାଗଲା। ତ ମୁଥୁ ବହୁତ ମିସ୍ କରୁଥିଲା, ତ ବୋଉ ଆସନ୍ତୁ, ତାପରେ ଦେଖାଉଛି ଆଜି ଦିନଟା କେମିତି କଟୁଛି। ଦେଖିପାରୁଥିବେ ମୁଁ ଭାତ ବନେଇ ସାରିଲିଣି। ଏଇଠି ଚିକେନ୍ ତରକାରୀ ବୋଲି କଷା ଟିକେ ଅଳ୍ପ ଟିକେ କଷା କରିଛି, ଆଉ ଏଇଠି ଚିକେନ୍ ଅଛି। ବୋଉ କହିଲେ ପକୋଡ଼ା ଖାଇବେ। ବୋଉଙ୍କର ଛଣା ମାନେ ଚିକେନ୍ ଛଣା ହେଲେ ବେଶୀ ଟିକେ ଖାଇବାକୁ ଭଲ ପାଆନ୍ତି, ମାନେ ତରକାରୀ ଅପେକ୍ଷା। ତ ରୋଷେଇବାସ କରୁଛି, ବୋଉ ଆଉ ସବୁ ସେ ପାଖେ କଥାବାର୍ତ୍ତା ହେଉଛନ୍ତି। ଇଆଡ଼େ ମୁଥୁ ମିଠି ଖାଇବା ପାଇଁ ପୁରା ରେଡ଼ି। ତାଙ୍କ ଖାଇବାଟା ଏଇଠି ଥୋଇ ଦେଇଛି ଯେ ଟିକେ ଥଣ୍ଡା ହେବାକୁ ରଖିଛି, ଥଣ୍ଡା ହେଲା ପରେ ସେ ଖାଇବେ। ଖାଇବୁ ମିଠି? ତା ନଜର ହଟୁନି ଖାଇବାରୁ। ଖାଇବୁ? ଦେଖିପାରୁଥିବେ ବୋଉ ଆସିଛନ୍ତି, ବୋଉ ଆସିକି ଟିକେ ବସିଛନ୍ତି, ଦେହ ଭଲ ନାହିଁ, ଆଉ ବୋଉ ଏଠି ଛୁଆଙ୍କୁ ଦେଖୁଛନ୍ତି। ଏଇ ରୁମ୍ରେ ସେମାନେ ରହିବେ ଏଥର। ତ ଦେଖିପାରୁଥିବେ ଆମେ ରେଡ଼ି ହେଇକି ବାହାରିଛୁ। ଆମର ଯେଉଁ ଅଷ୍ଟ୍ରେଲିଆର ଭାଇ ଭାଉଜ, ଭାଇ ଆଉ ଅପା ଆସିଛନ୍ତି, ଆଉ ଝିଅ ପୁଅ ବି ଆସିଛନ୍ତି। ତ ଯାଉଛୁ ତାଙ୍କୁ ଦେଖା କରିବା ପାଇଁ। ତ ସେଇଠି ପହଞ୍ଚିକି ତାଙ୍କମାନଙ୍କୁ ବି ଦେଖାଉଛି, ତାଙ୍କ ସହିତ ଆଜି ବ୍ଲଗ୍ କରିବା। ହଁ, ତ ଏବେ ଟାଇମ୍ ହେଇଛି 4:30। ଆମେ ସେଇଠି ପହଞ୍ଚୁ ପହଞ୍ଚୁ 5:15 ଖଣ୍ଡେ ହେଇଯିବ, ମାନେ 5:30 ଭିତରେ ହେଇଯିବ। ତ ସେଇଠି ତାଙ୍କ ସହିତ ମାନେ ଆର ବର୍ଷ ଦେଖା ହେଇଥିଲା, ଏ ବର୍ଷ ଫିର୍ ସେ ବର୍ଷେ ପରେ ସେ ଆସିଛନ୍ତି। ତ ଆମେ ଯାଉଛୁ ତାଙ୍କ ସହିତ ଦେଖା କରିବୁ। ଆଉ ବୋଉଙ୍କୁ ଦେଖାଉଛି, ବୋଉ ଆଉ ମୁଥୁ ମିଠି ଶୋଇଛନ୍ତି। ବୋଉ ଆମେ ଆସୁଛୁ, ବୋଉ ଶୋଇଛନ୍ତି। ଛୁଆମାନେ ବୋଉ ଏଇଠି ଅଛନ୍ତି। ଏଇଟା ଆଉଜି ଦେଇଛି। ହଁ, ଯାଉଛି। ତରତର ହଉଛନ୍ତି ଖାଲି। ଖୋଲ କବାଟ ଖୋଲ। ତ ମୁଁ ଯୋଉଟା ପିନ୍ଧିଥିଲି ସେଇଟା ହିଁ ପିନ୍ଧିକି ଆସିଗଲି। କହିଲି କାହିଁକି ଆଉ ଲୁଗା ଚେଞ୍ଜ କରିକି ଆଉ ଏତେ ଇଏ କରିବି, ତ ସେମିତି ପଳେଇ ଆସିଲି। ତ ଆମେ ଏବେ ବାହାରି ଯାଇଛୁ ଭୁବନେଶ୍ୱର ଖଣ୍ଡଗିରି ପାଖକୁ ଯିବା ନାଇଁ, ତ ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି।
Everyone, okay? Why is all I can say is
ଆଉ କିଛି କୁହ ଓଡ଼ିଆରେ। ଇଏ ହଉଛନ୍ତି ଝିଆରୀ ନା ଭାଣିଜୀ? ହଁ, ଇଏ ହଉଛନ୍ତି ଆମର ଭାଣିଜୀ, ଯିଏକି ଅଷ୍ଟ୍ରେଲିଆରୁ ଆସିଛନ୍ତି ଏବେ। ତ ତାଙ୍କ କଥାବାର୍ତ୍ତା ମୁଁ ଟିକେ ରେକର୍ଡ କରିବାକୁ ଚାହୁଁଛି। କୁହ ଓଡ଼ିଆରେ କିଛି କୁହ।
ମୋ ନାଁ ତ୍ରିଷା, ମୁଁ ଅଷ୍ଟ୍ରେଲିଆରୁ ଆସିଛି। ମୁଁ କ୍ଲାସ୍ 7ରେ ଅଛି। ଆଉ ମୁଁ ମେହେନ୍ଦି କରିଛି, ବଢ଼ିଆ ମେହେନ୍ଦି ନା?
ଟିକେ ଇଂଲିଶରେ କହିଦେଲ।
I have done henna and it's very orange. It's very nice, yes. This is my cousin.
ଇଏ ହଉଛନ୍ତି
ତାରପୁରର।
ତ ଇଏ ଆମ ଛୁଆ ଦିଟା।
ହଗରମୁତ୍ର।
ଆଉ ଆଙ୍କ ଓଡ଼ିଆ ଶୁଣିବାକୁ ଆମେ ବେଶୀ ଟିକେ ଏକ୍ସାଇଟେଡ୍ ହେଇକି ଆସୁ କି ତ୍ରିଷା ଓଡ଼ିଆ କହିବେ, ଆମେ ଶୁଣିବୁ। ଆଉ ଇଏ ଆମର ହଉଛନ୍ତି ବବଲି।
Oil?
ତ ସେ ତାଙ୍କର ଖେଳା ଖେଳି ଚାଲିଛି ଆସିକି। ମୁଁ ଯାଉଛି ଅପାଙ୍କୁ ଦେଖାଉଛି। ହଁ, ଏଇଠି ଅପା ଅଛନ୍ତି। ଆଉ ଏଇଠି ଅଷ୍ଟ୍ରେଲିଆ ରିଟର୍ନ ଅପା ଅଛନ୍ତି।
ହଁର ମିନିଂ ହଉଛି ହଁ ହେଲା।
ଭାଇମାନେ ବସିଛନ୍ତି। ଦେଖିପାରୁଥିବେ, ଏଇଠି ଅପା ଅଛନ୍ତି ଆଉ ଏଇଠି ଶାଢ଼ୀ ବାଲା ଅଛନ୍ତି, ମାନେ ପାଟ, ସମ୍ବଲପୁରୀ ପାଟ ଶାଢ଼ୀ। ତ ଦେଖା ଦେଖି ଚାଲିଛି ଏଇଠି।
ତମେ କୁହ। ସେ କହୁଛି ଇଂଲିଶ।
ବାଇ କୁଡ଼ି।
କୁଡ଼ି କୁଛି କୁଡ଼ି କହିସାରିଲାଣି। ଆଚ୍ଛା, ହଉ, ଠିକ ଅଛି। ଆଉ ତ ବର୍ତ୍ତମାନ ଆମର ସବୁ ବହୁତ ଦିନ ପରେ ଭାଇ ସହିତ ଦେଖା ହେଲା, ବହୁତ କଥାବାର୍ତ୍ତା, ବହୁତ ଏନ୍ଜୟମେଣ୍ଟ ହେଲା।
ଟିକେ ତାଙ୍କ କଥା ଶୁଣିବ।
ସେ ତା କଥା।
ଭେଣ୍ଡି।
ଭେଣ୍ଡି।
ଓଡ଼ିଶା ଆସିଛି।
ଓଡ଼ିଶା ଆସି କୁହ।
ଆସିଛି।
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ଏଠି ଗଲେ କହ।
ଆଉ କଣ?
କଣ ଭଲ ଲାଗିଲା ଓଡ଼ିଶାରେ? ମଶା।
ମଶା କିଛି ଭଲ ଲାଗିନି ନାହିଁ।
ମୁଁ ଦେଲେ କହୁଛି କହ। ଓଡ଼ିଶାର ଗୌରବ।
ମତେ ପାପା ଭଲ ଲାଗେନି।
କହିଲା ମତେ ପାପା ଭଲ ଲାଗେନି।
ହଁ, ଓଡ଼ିଶାର ଗୌରବ ନବୀନ।
ମତେ ସ୍କୁଟି ଭଲ ଲାଗେ।
ଓଡ଼ିଶାର ସ୍କୁଟି ଭଲ ଲାଗେ, ଅଷ୍ଟ୍ରେଲିଆ ସ୍କୁଟି ନାହିଁ?
ନାଇଁ।
ନାଇଁ।
ନାହିଁ।
ସ୍କୁଟି ନାହିଁ ଟୋଟାଲି?
ନା।
ଆଚ୍ଛା।
ମୋଟର ସାଇକେଲ ଅଛି, ବଟ୍ ସେଇଟା ଲାଇକ୍ ବହୁତ ବଡ ସବୁ ଲାଇସେନ୍ସ ଆଣିବା ପାଇଁ, ଆଉ ସବୁ ଲାଇକ୍ ସେଫ୍ଟି ରୁଲ ଅଛି କି ଦିଟା ହେଉନାହାନ୍ତି।
ତ ଭାଇ ତା କଥା ଶୁଣି ଏତେ ହସ ମାଡୁଛି, ମସ୍ତ ଲାଗୁଛି।
ଆମେ ସିଆଡ଼ୁ ଆସିକି ଖାଇ ପିଇ ସାରିକି ଏଇଠି ଟିକେ ବସିକି ବୋଉଙ୍କ ଗୋଡ଼ ଘଷି ଦେଉଛି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ଆଶା କରେ ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗିଥିବ। ତ ରହୁଛି, ବାଏ।